ଆସିବା। ରାଜ୍ୟରେ ଏବେ ବାଘ ଆତଙ୍କ, ଜନବସତି ମୁହାଁ ହେଉଛନ୍ତି ଏହି ବିରଳ ବନ୍ୟପ୍ରାଣୀ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ରାଜ୍ୟର ତିନୋଟି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବାଘକୁ ନେଇ ଭୟରେ କାଳ କାଟୁଛନ୍ତି ଲୋକେ। କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାଘ ସହିତ ବନ ବିଭାଗର ମଧ୍ୟ ନିଦ ହଜିଗଲାଣି। ଆଉ ୟାର ଭିତରେ କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲର ବଡ଼ ଜାମପଶିରେ ମଇଁଷି ମାରି ଖାଇଯାଉଛି ମହାବଳ ବାଘ ଏବଂ ହେଲେ ବନ ବିଭାଗ ବାଘର ଟେର ପାଉନି। ସେହିପରି ନୂଆପଡ଼ାରେ କଲରାପତରିଆ ବାଘ ଗୋଟିଏ ପରେ ଗୋଟିଏ ବାଛୁରୀକୁ ଖାଇଯାଉଛି। ସୁନ୍ଦରଗଡ଼ରେ ମଧ୍ୟ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦିଓ କୌଣସି ଅଘଟଣ ଘଟିନି, ତଥାପି ଲୋକଙ୍କ ମନରେ କିନ୍ତୁ ଭୟ ଦୂର ହୋଇନି। ଗୋଟିଏ ପଟେ ଆତଙ୍କିତ ଅଞ୍ଚଳର ଲୋକଙ୍କ ସୁରକ୍ଷା, ଆଉ ଅନ୍ୟପଟେ ଜଙ୍ଗଲରୁ ଗାଁ ମୁହାଁ ହେଉଥିବା ବାଘର ସୁରକ୍ଷାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଯେପଟେ କେନ୍ଦୁଝରରେ ମାତିଛି ମହାବଳ ବାଘ। ଜଙ୍ଗଲରେ ମହାବଳ ବାଘକୁ ଦେଖିଥିବା ଲୋକେ କହିଛନ୍ତି, କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜର ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଚଳପ୍ରଚଳ କରୁଥିବା ନେଇ ଜଙ୍ଗଲ ନିକଟବର୍ତ୍ତୀ ଲୋକେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। ଅଟେଇ ଜଙ୍ଗଲକୁ ଲାଗି ରହିଛି ମୁର୍ଗା ପାହାଡ଼ି ଗାଁ। ଏଠାରେ ଜଙ୍ଗଲ ବିଭାଗ ଦ୍ୱାରା ଲଗାଯାଇଛି ଦୁଇଟି ଗେଟ୍। ଏଠାରେ ମାସେ ଧରି ଲୋକମାନଙ୍କୁ ଜଙ୍ଗଲ ମଧ୍ୟକୁ ଯିବାକୁ ବାରଣ କରାଯାଉଛି। ତେବେ ଜଙ୍ଗଲ ମଧ୍ୟରେ ଲୋକମାନେ ମହାବଳ ବାଘ ବୁଲୁଥିବା କହିଛନ୍ତି।
ସେ ଭିତରୁ ଦୁଇଟା ମଇଁଷିକି ଖଣ୍ଡିଆ କରିଦେଇଛନ୍ତି, ଆଉ ଚାରିଟି ଆମର ଆସିଲେନି। ଆମେ ତାପରେ ରାତିରେ ଆଉ କୌଣସି ଆଡ଼େ ଯାଇପାରିଲୁନି। ସକାଳୁ ଆମ ବାପା, ମୋ ସାନ ଭାଇ ଆଉ ଆମ କାକା ଗଲେ ମଇଁଷି ଖୋଜିବାକୁ। ଗଲେ ବେଳେ ପାଇଲେନି, ସେମାନେ ରିଟର୍ନ ପୁଣି ପଳେଇ ଆସିଲେ। ଚାରିଟା ଆଜ୍ଞା, ଚାରିଟା ମରିଯାଇଛନ୍ତି। ସେ ଆମେ ଭାବୁଛୁ ବାଘ ମାରିଛି ଏହାକୁ, ଯେହେତୁ ଖଣ୍ଡିଆ କରିଛି ତାକୁ ବି ବାଘ ମାରିଥିବ, ଆଉ ତ ଆଜ୍ଞା କେହି ମାରିପାରିବେ ନାହିଁ ନା।
ମହାବଳ ବାଘ ଆଜ୍ଞା ଅଟେଇ ଜଙ୍ଗଲକୁ ପଳେଇ ଆସିଛି, ଆଉ ଚାରିଟା ମଇଁଷି ଆଜ୍ଞା ମାରିଦେଇଛି, ଆଉ ସେଟା ଆମେ ଆତଙ୍କରେ ରହିଛୁ। ଦୁଇଟା ଆଜ୍ଞା ଗାୟବ ହେଇଛନ୍ତି ଆଉ ଘାଇଲା ହେଇଯାଇଛନ୍ତି ଦୁଇଟା। ମହାବଳ ଆଜ୍ଞା ବହୁତ ଭୟ ଲାଗୁଛି, ଆମେ ବାହାରକୁ ବାହାରି ପାରୁନୁ, ରାତି ସନ୍ଧ୍ୟା ହେଲେ ଆଜ୍ଞା ତାଟିକ ବାଟ ଦେଇ ରହୁଛୁ।
ଆମର ତ ଟ୍ରାପ୍ କ୍ୟାମେରା ସବୁ ଇନଷ୍ଟଲ୍ କରାହେଇଛି ଭିତରେ, ଆଉ ତାକୁ ଚେକ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ସେଇଟା। ଯେପର୍ଯ୍ୟନ୍ତ ଆମେ ସ୍ଥିର ହେଇନୁ, ଯେପର୍ଯ୍ୟନ୍ତ ଆମର କୌଣସି ଏଭିଡେନ୍ସ ଆମେ ପାଇନୁ ଫିଲ୍ଡରୁ, ଆମେ କେମିତି କହିଦେଇପାରିବୁ ଯେ ଇଏ ବାଘ ଦ୍ୱାରା ହିଁ ହେଇଛି ବୋଲି? ଫିଲ୍ଡ ଏଭିଡେନ୍ସ ଯାହା ସ୍ପଟ୍ ଉପରୁ ମିଳୁଛି, ତାର ଚିହ୍ନ, ପାଦ ଚିହ୍ନ, ସେଇଥିରୁ ଆମେ ଅନୁମାନ କରୁଛୁ।
ନୂଆପଡ଼ା ଜିଲ୍ଲାରେ ମଧ୍ୟ କଲରାପତରିଆ ବାଘ ଖେଳାଇଛି ଆତଙ୍କର ମାହୋଲ। ଧରମବନ୍ଧା ଗାଁ ଥାନାର କାଦୋପଲ୍ଲୀ ଗାଁ ନିକଟସ୍ଥ ଜମିରେ କଲରାପତରିଆ ବାଘ ଦୁଇଟି ବାଛୁରୀକୁ ମାରି ଖାଇଯାଇଛି। ଗାଁର ଚାଷୀ ସୁଖାବରିଆଙ୍କ ବାଛୁରୀ ମହୁଲ ଫୁଲ ଖାଇବା ପାଇଁ ଯାଇଥିବା ବେଳେ କଲରାପତରିଆ ବାଘ ଦୁଇଟି ବାଛୁରୀକୁ ମାରି ଦେଇଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ 23 ତାରିଖରୁ ଏହି କଲରାପତରିଆ ବାଘ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଗୃହପାଳିତ ପଶୁମାନଙ୍କୁ ମାରି ଖାଇଯାଉଛି। ଗତକାଲି ବାଘ ଗୋଟେ ବାଛୁରୀକୁ ମାରି ଖାଇଥିବା ବେଳେ ଆଜି ସେହି ସ୍ଥାନରେ ବାଘ ପୁଣି ଦୁଇ ଗୋଟି ବାଛୁରୀକୁ ମାରି ଖାଇଯାଇଛି। ବନ ବିଭାଗ କେବଳ ସଚେତନତା କରି ଦାୟିତ୍ୱ ସାରିଦେଉଛି, କିନ୍ତୁ ବାଘକୁ ଧରିବା ପାଇଁ ପ୍ରୟାସ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ବାଘ ଆତଙ୍କ। ସୁନ୍ଦରଗଡ଼ର ବଡ଼ଗାଁ ଫରେଷ୍ଟ ରେଞ୍ଜ ଟିମିନା ଗାଁ ନିକଟରେ ଗତ 1 ତାରିଖରେ ସକାଳେ ଦେଖିବାକୁ ମିଳିଥିଲା ଏକ କଲରାପତରିଆ ବାଘ। ବାଘକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ ଫେଲ୍ ମାରିବା ପରେ ଜଙ୍ଗଲ ନିକଟରେ 7 ଦିନ ବନ ବିଭାଗର କର୍ମଚାରୀ ଜଗି ରହିବା ସହିତ ପାଖ ଗାଁରେ ରାତିରେ ମଧ୍ୟ ପାଟ୍ରୋଲିଂ କରୁଥିଲେ, କିନ୍ତୁ ଆଜି ସୁଦ୍ଧା ବାଘର ପତ୍ତା ମିଳିନି। ଜଙ୍ଗଲରେ ରହିଥିବା ଘାସ ବୁଦା ସବୁ ଜାଳି ସଫା କରିଛନ୍ତି ଗ୍ରାମବାସୀ। ଅନେକ ଦିନ ହେଲା ଗାଁ ଲୋକେ ସେହି ଜଙ୍ଗଲ ନିକଟରେ ଗାଈ, ବଳଦ, ଛେଳି ଚରାଇବାକୁ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ଘଟିନଥିବା ଗ୍ରାମବାସୀ କହିଛନ୍ତି। ତେଣୁ କଲରାପତରିଆ ବାଘଟି ପାଖ ଜଙ୍ଗଲକୁ ଚାଲିଯାଇଥିବା ନେଇ ଅନୁମାନ କରୁଛନ୍ତି ଗ୍ରାମବାସୀ। ସେପଟେ ଦୀର୍ଘଦିନ ହେବ ସମ୍ପୃକ୍ତ ଅଞ୍ଚଳ ତଥା ଆଖପାଖରେ କୌଣସି ଅଘଟଣ ଘଟିନଥିବାରୁ ବାଘ ଜଙ୍ଗଲକୁ ନିଶ୍ଚିତ ଭାବରେ ଚାଲିଯାଇଥିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତିନୋଟି ଜିଲ୍ଲାରେ ଯେତେବେଳେ ଦେଖନ୍ତୁ ବାଘକୁ ନେଇକି ଲୋକମାନେ ଆତଙ୍କିତ ଅଛନ୍ତି, ତିନୋଟି ଜିଲ୍ଲାରେ ବାଘ ଆତଙ୍କ, କେନ୍ଦୁଝର, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ବାଘ ଆତଙ୍କ। ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ବାଘ ଯେତେବେଳେ ମଣିଷର ଜୀବନ ନେବା ସହିତ ଗୃହପାଳିତ ଜୀବନ ପଶୁଙ୍କ ଜୀବନ ଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ ଅଭୟ ମହାପାତ୍ର, ନୂଆପଡ଼ାରୁ ବିଜୟ ସହିଛି ଏବଂ ସୁନ୍ଦରଗଡ଼ରୁ ଅଛନ୍ତି ସୁଜିତ ଶାହ। ପ୍ରଥମେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ସୁଜିତ ସାହଙ୍କ ପାଖକୁ ଆସିବାକୁ ଚାହିଁବି। ସୁଜିତ, ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ଯେତେବେଳେ ବାଘ ମାତିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତେବେଳେ 7 ଦିନ ହେଲା ପେଟ୍ରୋଲିଂ କରାଯାଉଥିଲା, କିନ୍ତୁ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘକୁ କାବୁ କରିବାକୁ ବନ ବିଭାଗର ତ ସବୁ ଉଦ୍ୟମ ଫେଲ୍ ମାରିଥିଲା, ବର୍ତ୍ତମାନ କ'ଣ ବନ ବିଭାଗ ପକ୍ଷରୁ କ'ଣ ସବୁ କରାଯାଉଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ଗତ 1 ତାରିଖ ଦିନ ଯେତେବେଳେ ଟିମ୍ନା ବଡ଼ଗାଁ ଫରେଷ୍ଟ ଅନ୍ତର୍ଗତ ଟିମ୍ନାଠାରେ ଯେତେବେଳେ ଗୋଟିଏ କଲରା ପତ୍ରିଆ ବାଘ ଦେଖିବାକୁ ପାଇଥିଲେ ଲୋକେ, ତାପରେ ଫରେଷ୍ଟ ବିଭାଗକୁ, ତାମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ଦେବା ପରେ ସେଠାରେ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ନିଜେ DFO ମଧ୍ୟ ଦିନ ତମାମ ସେଠାରେ ଥିଲେ ଓ ଯେଉଁ ବାଘ ରହିଥିଲା ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ଶେଷରେ ବାଘଟି ତାଙ୍କୁ ସେଠୁ ଛୁ ମାରିଥିଲା, ତାଙ୍କୁ ସେ ଯେଉଁ ବୁଦାରେ ଲୁଚି ରହିଥିଲା ବୁଦାରୁ ଅନ୍ୟତ୍ର ବୁଦାକୁ ମଧ୍ୟ ଚାଲି ଯାଇଥିଲା। ତ ଯେତେବେଳେ ଦେଖନ୍ତୁ ସେଠାରେ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ଥିଲେ, ବନ ବିଭାଗର କର୍ମଚାରୀ ମଧ୍ୟ ଥିଲେ, କିନ୍ତୁ ବାଘକୁ ଯେତେବେଳେ ଧରିବା ପାଇଁ ବିଫଳ ହୋଇଥିଲେ, ସେତେବେଳେ ଦିନ ରାତିରେ ମଧ୍ୟ ସେ ଅଞ୍ଚଳରେ ବାଘର ଗର୍ଜନ ମଧ୍ୟ ଗାଁ ଲୋକେ ଶୁଣିବାକୁ ପାଇଥିଲେ। ତ 2 ଦିନ ଯେତେବେଳେ ଗର୍ଜନ ଶୁଣିବାକୁ ପାଇଥିଲେ, ତା ପରଦିନ ଯେତେବେଳେ ସେଠାରେ 7 ଦିନ ପର୍ଯ୍ୟନ୍ତ ସେଠାରେ ବନ ବିଭାଗର କର୍ମଚାରୀମାନେ ରାତିରେ ପେଟ୍ରୋଲିଂ ମଧ୍ୟ କରୁଥିଲେ ଓ ଦିନ ତମାମ ସେଠାରେ ଖୋଜାଖୋଜି ମଧ୍ୟ କରୁଥିଲେ। ଓ 2-3 ନମ୍ବର ଦିନ ଯେତେବେଳେ ଖୋଜାଖୋଜି କରିଥିଲେ, ପାଖରେ ଯେଉଁ ଜଳାଶୟ ଥିଲା, ଜଳାଶୟରେ ଗୋଟିଏ ବାଘର ପାଦ ଚିହ୍ନ ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଠାରେ ଗାଁ ଲୋକେ ମହୁଲ ଫୁଲ ଯେତେବେଳେ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ବନଜାତ ଦ୍ରବ୍ୟ ସେଠାରେ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ସୁଦ୍ଧା ସେଠାରେ ଗାଈ, ବଳଦ, ଛେଳି ସବୁ ଚରାଇବା ପାଇଁ ସେ ପାହାଡ଼କୁ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯେହେତୁ ସେଠାରେ କୌଣସି ଅଘଟଣ ଘଟିନାହିଁ, ତ ଗାଁ ଲୋକେ ଗୋଟେ ପ୍ରକାର ଆଶ୍ୱସ୍ତି ଅଛନ୍ତି କି ସେ ଅଞ୍ଚଳରେ ବର୍ତ୍ତମାନ ବାଘ ନାହିଁ। କିନ୍ତୁ ଯେହେତୁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଠାରେ କୁହାଯାଇନି କି ଯେହେତୁ ସେଠାରେ ବାଘ ଅଛି ନା ନାହିଁ, ବର୍ତ୍ତମାନ ସୁଦ୍ଧା କ୍ଲିଅର କରିନାହିଁ। କିନ୍ତୁ ଯେତେବେଳେ ଆମେ DFO ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ, DFO ସାର୍ଙ୍କ କହିବା ଅନୁସାରେ ଯେତେବେଳେ ସେ ଟିମ୍ନା କଥା କହିବା କି ପାଖପାଖ ଅଞ୍ଚଳର ଯେଉଁ ଗାଁ ରହିଛି, ଗାଁର ଲୋକଙ୍କ ସହିତ ମଧ୍ୟ ଯାହା ଆଲୋଚନା କରୁଥିଲେ କି ବର୍ତ୍ତମାନ ସୁଦ୍ଧା ଯେହେତୁ ଅଘଟଣ କୌଣସି ବାଘ ଦ୍ୱାରା କୌଣସି ଅଘଟଣ ହୋଇନଥିବା ଯେହେତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ, ତ ନିହାତି ଭାବରେ
ଯଦିଓ ଅଘଟଣ ଘଟିନି, କିନ୍ତୁ ବନ ବିଭାଗ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଅଭୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ନିଦ ହଜାଇ ଦେଲାଣି ମହାବଳ ବାଘ, ପୁଣି 4ଟି ମଇଁଷି ମାରିବା ସହିତ ଅଟେଇରେ ଆତଙ୍କ ସୃଷ୍ଟି ହୋଇଛି। ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ବନ ବିଭାଗ ପକ୍ଷରୁ ଲୋକଙ୍କୁ କିଭଳି ସଚେତନ କରାଯାଉଛି? ଓକେ, ନିଶ୍ଚିତ ଭାବରେ ଅଭୟଙ୍କ ପାଖକୁ ଫେରିବା। ବିଜୟ, ନୂଆପଡ଼ାରେ ମଧ୍ୟ ଦେଖନ୍ତୁ ବାଘ ଆତଙ୍କ। ନୂଆପଡ଼ାରେ କଲରା ପତରିଆ ବାଘର ଭୟ ରହିଛି, ବାଛୁରୀକୁ ମାରିଦେଉଛି ବାଘ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଲୋକମାନଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ପକ୍ଷରୁ କଣ ସବୁ ସଚେତନ କରାଯାଉଛି, କଣ ସବୁ ପଦକ୍ଷେପ ନିଆଯାଉଛି?
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ବାଘ ଆକ୍ରମଣ ଘଟଣାଟି ପ୍ରାୟ ନୀତିଦିନିଆ ହେବାରେ ଲାଗିଛି। ବାଘ ଗଲା 2 ମାସ ଧରି ଏଭଳି ଆତଙ୍କ ସୃଷ୍ଟି କରୁଥିବା ବେଳେ ମଝିରେ ମଝିରେ ଗୋଟେ ଗୋଟେ ଆକ୍ରମଣ କରି ବାଘ ମାରି ଖାଉଥିଲା। ଏବେ ସୁଦ୍ଧା ବା ଯାହା ଖବର ଅଛି ଆମ ପାଖରେ, 22ରୁ ଉର୍ଦ୍ଧ୍ୱ ଗୋରୁ ମାନଙ୍କୁ, ଯୋଉ ଗାଈ, ବାଛୁରୀ, କୁକୁର ସହିତ ଛେଲି, ମେଣ୍ଢା ଏଇଗୁଡାକୁ ମାରି ଖାଇସାରିଛି ଗତ 23 ତାରିଖ ଠାରୁ। ମୁଁ କହିବାକୁ ଚାହୁଁଛି, ଗତ 23 ତାରିଖ ଦିନରୁ ଏ ଯାଏ, ଆଜି ଯାଏ, ମାନେ କଲରାପତରିଆ ବାଘ ପ୍ରଥମେ ଗୋଟେ ମାଇ ବାଘ ଶିକାର କରୁଥିବା ଖବର ରହିଥିଲା, କିନ୍ତୁ ଏବେ ଦୁଇ ଗୋଟି ବାଘ କୁହାଯାଉଛି, ଯୋଉଟାକି ମେଲ୍ ଆଉ ଫିମେଲ ଦୁଇ ଗୋଟି ମହିଳା ପୁରୁଷ ଯୋଉ ଅଛି ବାଘ ଅଛି, ସେ ଦୁଇ ଗୋଟି ବାଘ ଆସୁଛନ୍ତି ଆଉ ଆକ୍ରମଣ କରୁଥିବା ଯାହା ସୂଚନା ଅଛି। ଆଜି ଦୁଇ ଗୋଟି ବାଘ ଏଇ ଯୋଉ ଆସିଥିଲେ, ଯୋଉ କୋଦୋପାଲି, ଯୋଉ ଧରମବନ୍ଧା ଥାନାକୁ ଲାଗିଥିବା କୋଦୋପାଲିର ମହୁଲ ଗଛ ତା ମୂଳରେ ଆସିଥିଲେ ଆଉ ବାଘ ଦୁଇ ଗୋଟି ବାଛୁରୀକୁ ମାରି ଖାଇଛି। ସେଠିକାର ଯୋଉ ପହରିଆ ଅଛି, ସେଠିକାର ପୋଷା ଯୋଉ ଅଛି ବରିହା, ତାଙ୍କର ସୁଖା ବରିହାଙ୍କ ଗାଈ ମାନେ ଯୋଉ ବାଛୁରୀ, ସେମାନେ ଯାଇଥିଲେ ଆଜି ମହୁଲ ଖାଇବାକୁ ଯାଇଥିଲେ। ସେଇ ସମୟରେ କଲରା ପତ୍ର ବାଘ ପୂର୍ବରୁ ଛକୁଥିଲା ଆଉ ଗୋଟେ ଛୋଟ ବାଛୁରୀ ଆଉ ଗୋଟେ ଅନ୍ୟ ଗୋଟେ ବାଛୁରୀକୁ ମାରି ଖାଇ ଦେଇଛି। ଏହା ଶୁଣିବା ପରେ ଗାଁରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଲାଗି ରହିଛି, କାହିଁକି ବାରମ୍ବାର ସ୍ଥାନୀୟ ଲୋକମାନେ ବାରମ୍ବାର ଏଇ ଯୋଉ ବନ ବିଭାଗ ତଥା ବନ୍ୟଜନ୍ତୁ ବିଭାଗକୁ ସୂଚନା ଦଉଛନ୍ତି, ଲିଖିତ ଭାବରେ ଜଣାଉଛନ୍ତି, ବାଘକୁ ନିୟନ୍ତ୍ରଣ କରାଯାଉ, ବାଘକୁ ଘୋଡ଼ାଯାଉ କିମ୍ବା ଟ୍ରାଙ୍କୁଲାଇଜ କରାଯାଉ, ନଥିବା ତାକୁ ବାଘକୁ ଜନ୍ତାରେ।
ବିଜୟ, ମୁଁ ସ୍ୱାଗତିକା କହୁଛି। ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଲୋକ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେତେବେଳେ ଆପଣ ଦେଖନ୍ତୁ ବାଘ ପାଇଁକି ଲୋକଙ୍କ ଭିତରେ ଗୋଟେ ଆତଙ୍କିତ ରହିବା ସ୍ୱାଭାବିକ କଥା, କିନ୍ତୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଉଛି। ବନ ବିଭାଗ ପକ୍ଷରୁ କିଭଳି ସଚେତନ କରାଯାଉଛି, କିଭଳି ନଜର ରଖାଯାଉଛି, କଣ କହୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ?
ସ୍ୱାଗତିକା, ଦେଖନ୍ତୁ, ବନ ବିଭାଗ ଅଧିକାରୀ ଏବେ ଡିଏଫଓ ସାର୍ ସହିତ ଆମେ ଖଡ଼ିଆଲ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ ସହ ତାଙ୍କ ସିଧା ପ୍ରତିକ୍ରିୟା ନେଉଥିଲୁ। ସୁଶୀଲ କୁମାର ତ୍ରିପାଠୀ ଡିଏଫଓ କହୁଛନ୍ତି, ତାଙ୍କ ରାତିରେ ଯୋଉ ଦୁଇ ଗୋଟି ସ୍କ୍ୱାଡ ଗଠନ କରାଯାଇଛି, ଅଗ୍ନିଶମ ବିଭାଗ ଆଉ ଗୋଟେ ଅଗ୍ନି ନିରୋଧକ ଯୋଉ ବିଭାଗକୁ ନେଇକି 15 ଜଣଙ୍କୁ ନେଇକି ଦୁଇ ଗୋଟି ସ୍କ୍ୱାଡ ଗଠନ କରାଯାଇଛି। ଆଉ ଦୁଇ ଗୋଟି ସ୍କ୍ୱାଡ ଗାଁ ଗାଁ ବୁଲୁଛନ୍ତି ରାତିରେ, ଦିନରେ ମଧ୍ୟ ସଚେତନତା କରୁଛନ୍ତି। ସେଇଭଳି ରାତିରେ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ଗାଁରେ ଯାଇଛନ୍ତି, ଡେଙ୍ଗୁରା ମଧ୍ୟ ଦିଆହଉଛି, ଗାଁରୁ ଏକୁଟିଆ ନ ବାହାରିବା ପାଇଁ କୁହାହଉଛି, ତାଙ୍କର ଗୃହପାଳିତ ପଶୁମାନଙ୍କୁ ଘରେ ଆୟତ୍ତ କରାଯାଇ ବାନ୍ଧି ରଖିବା ପାଇଁ ମଧ୍ୟ ସଚେତନ କରୁଛନ୍ତି।
ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ୟାରି ଭିତରେ ଅଭୟ, ଆପଣଙ୍କ ପାଖକୁ ଆସିବି।
ତେବେ ଗାଁ ଲୋକଙ୍କ ଏଇ ଯୋଉ ସଚେତନ।
ଯେତେବେଳେ ମହାବଳ ବାଘ ନିଦ ହଜାଇ ଦେଲାଣି, ଚାରି ମଇଁଷିକୁ ମାରିବା ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତ ବାଘର ଗତିବିଧି ଉପରେ ନଜର ରଖିବାକୁ ବର୍ତ୍ତମାନ ସମୟରେ କଣ ପଦକ୍ଷେପ ନିଆଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ, ଆମେ ଯେଭଳି ଭାବରେ ଦର୍ଶକମାନେ ସୂଚନା ଦେଉଥିଲେ ଯେ ଅଟେଇ ସଂରକ୍ଷିତ ଜଙ୍ଗଲରେ ବର୍ତ୍ତମାନ ମହାବଳ ବାଘ ବୁଲୁଛି ଏବଂ ପାଟଣା ହଉ କିମ୍ବା ବିଶେଷ କରି ଘଟଗାଁ ରେଞ୍ଜର ଯେଉଁ ଅଟେଇ ଜଙ୍ଗଲ ଅଛି, ଏହି ଜଙ୍ଗଲରେ ଗତ ଫେବୃଆରୀ 27 ତାରିଖରୁ ଯେଉଁ ମହାବଳ ବାଘ ଠାବ କରାଯାଇଥିଲା ଟ୍ରାପ୍ କ୍ୟାମେରାରେ, ଏବେ କିଛି ଦିନ ପୂର୍ବରୁ ଗତ ଶୁକ୍ରବାର ଏଇ ଯେଉଁ ମହାବଳ ବାଘଟି 4ଟି ମଇଁଷି ମାରିଦେଇଛି ଏବଂ ଅନ୍ୟ 2ଟି ମଇଁଷି ଘାଇଲା କରିଦେଇଛି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ତାପରେ ବନ ବିଭାଗର ନିଦ ହଜିଯାଇଛି ଏବଂ ଆମେ ଯେଉଁ ଗାଁକୁ ଆଜି ଯାଇଥିଲୁ ସେଟା ଦେଖିଥିଲୁ ଯେ ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁକୁ ଲାଗି ଅଛି ମୁର୍ଗା ପାହାଡ଼ି ଯେଉଁ ଗାଁ ଅଛି ତାକୁ ଲାଗି ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ ଏବଂ ସେଇଠି ଦୁଇ ଦୁଇଟି ଲୁହା ଗେଟ୍ ପକାଯାଇଛି ବନ ବିଭାଗ ତରଫରୁ। ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଅଟେଇ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନି ଏବଂ ଲୋକମାନେ ବିଗତ ଏକ ମାସ ଧରି ଜଙ୍ଗଲକୁ ଯାଇପାରୁନାହାନ୍ତି। ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ, ଜିନିଷ ପାଇଁ ସେମାନେ ଜଙ୍ଗଲ ଭିତରକୁ ଯାଇଥାନ୍ତି ଏବଂ ସେମାନେ କିଛି ଲୋକ ସେମାନଙ୍କ ମଧ୍ୟରୁ ସେମାନେ କହିବା କଥା ଯେ ସେମାନେ ମହାବଳ ବଳ ବାଘକୁ ଦେଖି ମଧ୍ୟ ଦେଖିଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି କିଛି ଲୋକ ମହାବଳ ବାଘ ଦେଖିଛନ୍ତି, ଯାହା ସେମାନଙ୍କ କହିବା କଥା। ତ ଏନେଇ ସେମାନଙ୍କର ନିଦ ହଜିଯାଇଛି ଏବଂ ଲୋକମାନେ ଅତ୍ୟନ୍ତ ଅସୁବିଧାରେ ଅଛନ୍ତି। ସନ୍ଧ୍ୟା ହେଲେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ତାଟି କବାଟ ପଡ଼ିଯାଉଛି। ଏବଂ ଯେଉଁ ଗଜସାଥୀମାନେ ଆମେ ଦେଖିଥିଲୁ ଯେ ଗଜସାଥୀମାନେ ଅଛନ୍ତି, ସେମାନେ ଦିନ ରାତି ସେଠି ଯେଉଁ ଗେଟ୍ ଅଛି ସେଇ ଗେଟ୍ରେ ଜଗିକି ରହିଛନ୍ତି ଏବଂ କୌଣସି ବି ଲୋକଙ୍କୁ ସେମାନେ ଅଟେଇ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଯିବାକୁ ଛାଡ଼ୁନାହାନ୍ତି।
ଯେହେତୁ ଅଭୟ, ଘରଠାରୁ ଯେମିତି ମଇଁଷି ମାଲିକ ଗଣମାଧ୍ୟମ ସାମ୍ନା ଆପଣ ପ୍ରତିକ୍ରିୟା ନେଉଥିଲେ, କହୁଥିଲେ କି 3 କିଲୋମିଟର ଘରଠାରୁ 3 କିଲୋମିଟର ସଂରକ୍ଷିତ ଜଙ୍ଗଲରେ ଏକ ନାଳ ନିକଟରେ ମଇଁଷି ଗୁଡ଼ିକର ମୃତଦେହ ଦେଖିବାକୁ ମିଳିଥିଲା, ଅର୍ଥାତ୍ ସେ ଆଖପାଖରେ ହିଁ ବାଘ ବୁଲୁଛନ୍ତି ଏବଂ ପୁରାପୁରି କିଭଳି ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି? କାହିଁକି ନା ଆପଣ ଦେଖନ୍ତୁ, ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ 45ଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା। ତ କଣ କହୁଛି ବନ ବିଭାଗ?
ନିଶ୍ଚିତ ରୂପେ ଆଜି ଆମେ ଘଟଗାଁ ରେଞ୍ଜରଙ୍କର ଆଜି ଯେଉଁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା କଥା ଯେ ଟ୍ରାପ୍ କ୍ୟାମେରା ନିଶ୍ଚିତ ଭାବରେ ଲଗାଯାଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରାପ୍ କ୍ୟାମେରାର ଯେଉଁ ଚିତ୍ର ନଜରକୁ ଆସିବ ଏବଂ ଦେଖାଯିବ ପ୍ରକୃତରେ ମହାବଳ ବାଘ ସେ ଯେଉଁ ମଇଁଷିକି ମାରିଛି କି ନାହିଁ। ଏବଂ ତାଙ୍କ କହିବା କଥା ଯେ ଜଙ୍ଗଲ ଯେଉଁ ଅଟେଇ ସଂରକ୍ଷିତ ଜଙ୍ଗଲ ଅଛି ତାର ଆଖପାଖରେ ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି, ଗଜସାଥୀ ହୁଅନ୍ତୁ, ସମସ୍ତଙ୍କର ଯେଉଁ ସେମାନେ ରହିଛନ୍ତି, ସେମାନେ ଦିନ ରାତି କାମ କରୁଛନ୍ତି, ଲୋକମାନଙ୍କୁ ସଜାଗ କରୁଛନ୍ତି, ସଚେତନ କରୁଛନ୍ତି।
ଅଭୟ, କିଛି ଲୋକ ମଧ୍ୟ କହୁଛନ୍ତି ଆମେ ଜଙ୍ଗଲରେ ବାଘ ଦେଖିଛୁ। କିଛି ଲୋକଙ୍କର ଯୋଉ ପ୍ରତିକ୍ରିୟା, ଏଥିରେ କେତେ ଦୂର ସତତା ଅଛି?
ଆମେ ଯେଉଁ ଗାଁକୁ ଆଜି ଯାଇଥିଲୁ ମୁର୍ଗା ପାହାଡ଼ି ଗାଁ, ସେ ଲୋକମାନଙ୍କ କହିବା କଥା ସେ ଲୋକମାନେ ମହାବଳ ବାଘ ଦେଖିଛନ୍ତି। ସେମାନେ କହିବା କଥା ଯେ 12 ହାତ ଲମ୍ବର ସେମାନେ ମହାବଳ ବାଘ ଦେଖିଛନ୍ତି। କେତେ କହିବା କଥା ଯେ ଦୁଇ ଦୁଇଟି ବାଘ ମଧ୍ୟ ଦେଖିଛନ୍ତି। ସେ କଥା ସତ୍ୟତା ଟ୍ରାପ୍ କ୍ୟାମେରାରୁ ଜଣାପଡ଼ିବ। ବନ ବିଭାଗ ଏହାର ତଦନ୍ତ କରୁଛି। ବନ ବିଭାଗ କହିବା କଥା ଯେ ପ୍ରକୃତରେ ଟ୍ରାପ୍ କ୍ୟାମେରା ଯେଉଁ ଅଛି, ଯେଉଁ 4ଟି ମଇଁଷି ମରିଛନ୍ତି ତାର ଆଖପାଖରେ ଯେତିକି ଟ୍ରାପ୍ କ୍ୟାମେରା ଅଛି ତାକୁ ହିଁ ବର୍ତ୍ତମାନ ତଦନ୍ତ କରାଯାଉଛି। ତାର ଚିତ୍ର ନଜରକୁ ଆସିବ। ସେ ଚିତ୍ର ଦେଖାଗଲେ ପ୍ରକୃତରେ ଜଣାପଡ଼ିବ ସେଇ ଅଞ୍ଚଳରେ ମହାବଳ ବାଘ ରହିଛି କିମ୍ବା ଅନ୍ୟ କୌଣସି ବନ୍ୟଜନ୍ତୁ ସେଇ ଯେଉଁ 4ଟି ଯେଉଁ ମଇଁଷି ଅଛନ୍ତି ତାଙ୍କୁ ମାରିଛନ୍ତି କି ନାହିଁ।
ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି।
ତ ଏ ବନ ବିଭାଗ ପରବର୍ତ୍ତୀ ଯେଉଁ ପଦକ୍ଷେପ ନେବ ତାର ଯେଉଁ ତଦନ୍ତ ସେ କରୁଛି, ତାପରେ ହିଁ ଜଣାପଡ଼ିବ ମହାବଳ ବାଘ ରହିଛି କି ନାହିଁ।
ସୁଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖେଇଥିଲୁ କିଭଳି ଭାବରେ କଲରାପତରିଆ ବାଘକୁ ଟ୍ରାପ୍ କରିବା ପାଇଁ କେମିତି ଥିଲା ବନ ବିଭାଗର ଅପରେସନ ଏବଂ କେମିତି ରାତିରେ ବାଘଟି ଖସି ପଳାଇଗଲା, ତ ପୁରା ଆମେ ଦେଖାଇଥିଲୁ ଦର୍ଶକମାନଙ୍କୁ। କିନ୍ତୁ ବଡ଼ କଥା ହେଉଛି କି ଗୋଟେ ପଟେ ଲୋକମାନେ ଆତଙ୍କିତ ରହିବା ସ୍ୱାଭାବିକ କଥା, ଲୋକଙ୍କ ସୁରକ୍ଷା ଗୋଟେ ପଟେ, ଅନ୍ୟପଟେ ଜଙ୍ଗଲରୁ ଗାଁ ମୁହାଁ ହେଉଥିବା ବାଘର ସୁରକ୍ଷା। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଦୁଇଟି ପ୍ରଶ୍ନ ଆସୁଛି, ଏହାକୁ ନେଇକି ଲୋକଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା, ବୁଦ୍ଧିଜୀବୀ କଣ କହୁଛନ୍ତି?
ଯାହା ଆମେ ବନ ବିଭାଗର ସଙ୍ଗେ ଯାହା ଆମେ କଥା ହେଉଥିଲୁ, ଡିଏଫ୍ଓଙ୍କ ସହିତ ଯାହା ଆମେ କଥା ହେଉଥିଲୁ କି ଯେଉଁଦିନ ବାଘ ବାହାରିଥିଲା ତାକୁ ଧରିବା ପାଇଁ ଜାଲ ମଧ୍ୟ ସେଠାରେ ରଖାଯାଇଥିଲା, ଜନ୍ତା ମଧ୍ୟ ରଖାଯାଇଥିଲା, ଛେଳି ମଧ୍ୟ ରଖାଯାଇଥିଲା, କୁକୁଡ଼ା ମଧ୍ୟ ରଖାଯାଇଥିଲା। କିନ୍ତୁ ଶେଷରେ ବନ ବିଭାଗ ଫେଲ୍ ମାରିଥିଲା, ବାଘଟି ଚମ୍ପଟ ଦେଖାଇ ସେଠାରୁ ଅନ୍ୟତ୍ର ବୁଦାକୁ ଚାଲି ଯାଇଥିଲା। ଓ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଘ କୁଆଡ଼େ ଗଲା ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରେ ସୂଚନା ନାହିଁ। କିନ୍ତୁ ଯାହା ଅନୁମାନ କରୁଛନ୍ତି, ଯେହେତୁ ସେ ଅଞ୍ଚଳରେ କୌଣସି ଅଘଟଣ ଘଟି ନାହିଁ, ସେଥିରୁ ସେମାନେ ଅନୁମାନ କରୁଛନ୍ତି କି ବନ ଯେଉଁ ଜଙ୍ଗଲକୁ, ପାଖ ଜଙ୍ଗଲକୁ ଚାଲି ଯାଇଥିବ ବୋଲି ଯାହା ଅନୁମାନ କରୁଛନ୍ତି। କିନ୍ତୁ ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି କି ବୁଦ୍ଧିଜୀବୀମାନଙ୍କର ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ କି ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଗ୍ରାମବାସୀଙ୍କର ଯାହା ଆମେ ପ୍ରତିକ୍ରିୟା ରଖୁଥିଲୁ କି ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଅଞ୍ଚଳରେ କହିନାହାନ୍ତି କି ବାଘ ଗଲା କୁଆଡ଼େ, ସେ ଜଙ୍ଗଲକୁ ଯାଇଛି ନା ଆଉ କୁଆଡ଼େ ଗଲା, ତ ନିହାତି ଭାବରେ ଲୋକଙ୍କର ମଧ୍ୟରେ ଗୋଟିଏ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ଯେହେତୁ ଅନେକ ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ଯେହେତୁ ଅଘଟଣ ହୋଇନାହିଁ, ସେଠାରେ କୌଣସି ଅଘଟଣ ଘଟିନାହିଁ, ତ ଲୋକ ମଧ୍ୟ ଟିକେ ଆଶ୍ୱସ୍ତି ଅଛନ୍ତି। କିନ୍ତୁ ବନ ବିଭାଗର ଯେଉଁ ରହିଛି କର୍ମଚାରୀ ରହିଛନ୍ତି, ବନ ବିଭାଗ ତରଫରୁ ସ୍ପଷ୍ଟ କରିବା କଥା କି ଏ ଅଞ୍ଚଳରେ ବାଘ ବର୍ତ୍ତମାନ ନାହାନ୍ତି, କି ସେଇ ଯେଉଁ କଲରା ପତରିଆ ବାଘ ଯେଉଁ ଆସିଥିଲା ବର୍ତ୍ତମାନ ସେ ଅନ୍ୟତ୍ର ଜଙ୍ଗଲକୁ ଚାଲିଯାଇଛି କହିକି ସ୍ପଷ୍ଟ କରିବା କଥା। ଯାହା ବୁଦ୍ଧିଜୀବୀମାନେ ଯାହା କହୁଥିଲେ କି ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ତାଙ୍କ ଗୋଟିଏ ପ୍ରଶ୍ନ ରହିଥିଲା, ଯେହେତୁ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ କରିନାହାନ୍ତି, ସେଠାରେ ଯାଇ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରିନାହାନ୍ତି, ତ ଲୋକଙ୍କର ଗୋଟିଏ ପ୍ରଶ୍ନ ରହିଥିଲା କି ବର୍ତ୍ତମାନ ଯେହେତୁ ସେ ଅଞ୍ଚଳରେ ଅଘଟଣ ଘଟିନାହିଁ ଠିକ୍ ଅଛି, କିନ୍ତୁ ବନ ବିଭାଗ ତାଙ୍କ ତରଫରୁ ସ୍ପଷ୍ଟ କରିବା କଥା କି ବାଘ ପାଖ ଜଙ୍ଗଲକୁ ଯାଇଛି ନା କୁଆଡ଼େ ଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଅଞ୍ଚଳରେ ଅନେକ ଦିନ ହେଇଗଲାଣି, ଅଞ୍ଚଳରେ ପାଖ ଗାଁ ମଧ୍ୟ ଯେଉଁ ବନ ବିଭାଗ କର୍ମଚାରୀ କହିବା କି ଡିଏଫ୍ଓଙ୍କ ସହିତ କି ରେଞ୍ଜର ଯେଉଁ ରହିଛନ୍ତି ତାଙ୍କ ସହିତ ମଧ୍ୟ ଅନେକ ଥର ଆମେ ଆଲୋଚନା କରିଛୁ। ଯେହେତୁ ସେମାନେ ପାଖ ଆଖ ଅଞ୍ଚଳରେ ପାଖ ଆଖ ଯେଉଁ ଗାଁ ରହିଛି ସେଠାରେ ମଧ୍ୟ ପଚରା ଉଚରା କରିଛନ୍ତି, ଯେଉଁ ଜଳାଶୟ ରହିଛି, ଅନେକ ଜଳାଶୟ ରହିଛି, ସେଠାରେ ମଧ୍ୟ ସେମାନେ ଛାନଭିନ କରିଛନ୍ତି, ସେଠାରେ ମଧ୍ୟ କୌଣସି ପାଦଚିହ୍ନ ପାଇନାହାନ୍ତି ବାଘର। ତ ନିହାତି ଭାବରେ ବନ ବିଭାଗର ସ୍ପଷ୍ଟ କରିବା କଥା କି ବାଘ ବର୍ତ୍ତମାନ ଗଲା କୁଆଡ଼େ।
ବାଘ ବର୍ତ୍ତମାନ ଗଲା କୁଆଡ଼େ ବନ ବିଭାଗ ସ୍ପଷ୍ଟ କରିବା ଦରକାର। କିନ୍ତୁ ଦେଖିବା କି ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି, ଭୟ ମଧ୍ୟ ରହିଛି ଲୋକଙ୍କ ଭିତରେ। ତ ୟାରି ଭିତରେ ଆପଣ ଦେଖନ୍ତୁ ବିଜୟ, ଆପଣଙ୍କ ପାଖକୁ ଆସିବି, ଯେତେବେଳେ ଗୋଟେ ବାଛୁରୀକି କଲରାପତରିଆ ବାଘ ଖାଇ ଦେଇଛି, ହୁଏତ ଜଙ୍ଗଲକୁ ଥାଇପାରେ, କୋଉଠି ବାଘ ଅଛି, କାହିଁକିନା ଗୋଟେ ପଟେ ମଣିଷ ରହିବ, ତା ସହିତ ବିରଳ ବନ୍ୟପ୍ରାଣୀ ମଧ୍ୟ ରହିବ। ଯେହେତୁ ଜଙ୍ଗଲ ନଷ୍ଟ ହେଉଛି, ସେଥିପାଇଁ ଏ ବିରଳ ପ୍ରାଣୀ ବାଘ ଦେଖିବା କି ଜନବସତି ମୁହାଁ ହେଉଛନ୍ତି। ଏହାକୁ ନେଇକି ସ୍ଥାନୀୟ ଯୋଉ ବନ୍ୟପ୍ରାଣୀ ଏକ୍ସପର୍ଟ ମାନେ ରହିଛନ୍ତି, ବିଶେଷଜ୍ଞ ମାନେ ରହିଛନ୍ତି, ସେମାନେ କଣ କହୁଛନ୍ତି?
ବିଭାଗର ଯୋଉ ବାରମ୍ବାର ବାଘ ଆକ୍ରମଣ ଘଟଣାକୁ ନେଇକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଦିବାସୀ କଲ୍ୟାଣ ସଂଘ ମଧ୍ୟ ବିଭିନ୍ନ ସମୟରେ ଚେତାବନୀ ଦେଇସାରିଛି, ବାଘକୁ ଯନ୍ତାରେ ରଖାଯାଉ ନତୁବା ଅନ୍ୟତ୍ର ଟ୍ରାଙ୍କୁଲାଇଜର କରାଯାଉ ବୋଲି କୁହାଯାଉଛି। ଆଉ ବୁଦ୍ଧିଜୀବୀ ମାନଙ୍କର ମଧ୍ୟ କହିବାର ଏଇଟା ଅଛି, ବାରମ୍ବାର ଯେହେତୁ ଗୃହପାଳିତ ପଶୁକୁ କଲରାପତରିଆ ବାଘ ଆକ୍ରମଣ କରିସାରିଛି, କିନ୍ତୁ ଏ ଯାଏ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଡିଏଫଓକୁ ପଚାରିଲେ ଡିଏଫଓ କହୁଛନ୍ତି ନାଇଁ, ତାଙ୍କ ହେବିଟେଟରେ ବାଘ ରହୁଛି ଆଉ ତାଙ୍କ ହେବିଟେଟକୁ ଭିତରେ ଏକା ଯାହା ଆକ୍ରମଣ କରୁଛି, ଶିକାର କରୁଛି, ତେଣୁକରି ସେ ବର୍ତ୍ତମାନ ସୁରକ୍ଷିତ ଅଛି ଆଉ ତାକୁ ଏମିତି କୌଣସି ଘଉଡ଼ିବାର ବ୍ୟବସ୍ଥା ନାହିଁ ବୋଲି ସ୍ପଷ୍ଟ କରୁଛନ୍ତି ବନ ବିଭାଗ। ଅନ୍ୟତ୍ର ବୁଦ୍ଧିଜୀବୀ ମାନେ ସମସ୍ତେ ଏଠି ଦାବି କରୁଛନ୍ତି, ଯେହେତୁ ଥରେ ଲୋକଙ୍କ କହିବା ହେଉଛି ବାଘ କଲରାପତ୍ର ବାଘ ହଉ, ମହାବଳ ବାଘ ହଉ, ଥରେ ମଣିଷ କିମ୍ବା ଲହୁ ମାନେ ରକ୍ତ ଥରେ ମଧ୍ୟ ଚାଖିଲା ପରେ ସେ ବାରମ୍ବାର ସେ ତାର ହେବିଟ ହେଇଯାଏ ଆଉ ସେ ଛାଡି ପାରେନି, ତେଣୁକରି ସେ ରକ୍ତମୁଖ ହେଇସାରିଛି। 20ରୁ ଅଧିକ ଗୃହପାଳିତ ପଶୁକୁ ମାରି ଖାଇସାରିଛି।
ଯେତେବେଳେ ବାଘ, ବିଜୟ, ଆପଣ ଯୋଉ କଥା କହୁଛି, ଥରେ ରକ୍ତମୁଖା ହେଲେ ପୁଣି ଜନବସତି ମୁହାଁ ହୋଇପାରେ ବାଘ, ତ ବନ ବିଭାଗ ଯୋଉ ପଦକ୍ଷେପ ନେଉଛି, ସ୍ଥାନୀୟ ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି?
ସେ ମଧ୍ୟରେ ଜଣେ ମଣିଷ ମଧ୍ୟ ଜୀବନ ଯାଇଛି।
କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ସ୍ଥାନୀୟ ଲୋକମାନେ ବାରମ୍ବାର ଯେହେତୁ ଘଟଣା ଘଟୁଛି, 23 ତାରିଖ 27 କହିବା ବାରମ୍ବାର ପ୍ରତିଦିନ ଆଗକୁ ଗୋଟେ ଗୋଟେ ହଉଥିଲା, ଆଜି ଦି ଗୋଟେ ହେଲାଣି। ତେଣୁକରି ଲୋକମାନେ ଭୟଭୀତ ଆତଙ୍କିତ ହେବା ସ୍ୱାଭାବିକ କଥା। କିନ୍ତୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଜନସାଧାରଣ ବନ ବିଭାଗକୁ ଯାଉଛନ୍ତି, ରିପୋର୍ଟ ଦଉଛନ୍ତି, ତାଙ୍କୁ କହୁଛନ୍ତି, ଲିଖିତ ଭାବରେ ମଧ୍ୟ ଦଉଛନ୍ତି, ହେଲେ ବନ ବିଭାଗ ତାଙ୍କ କୌଣସି ପ୍ରତିକ୍ରିୟା କରୁନି, କେବଳ ସଚେତନତା କରୁଛି। ଗାଁ ଗାଁ ବୁଲୁଛନ୍ତି, ସଚେତନ କରୁଛନ୍ତି, ଏଇ ଯୋଉ ବାଣ ଫୁଟଉଛନ୍ତି, ବିଭିନ୍ନ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏଇ ଯୋଉ ବନ ବିଭାଗର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ସ୍ଥାନୀୟ ଲୋକ ସନ୍ତୁଷ୍ଟ ରହୁନାହାନ୍ତି। ସ୍ଥାନୀୟ ଲୋକଙ୍କ ମନରେ
ନିଶ୍ଚିତ ଭାବରେ କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ ଯେତେବେଳେ ବାଘ ଆତଙ୍କ, ତିନି ଜିଲ୍ଲାରେ ବାଘ ଆତଙ୍କ ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ଜଣଙ୍କର ଜୀବନ ନେଇଛି ବାଘ ଏବଂ ଅନେକ ଦେଖିବା କି ମଇଁଷି କଥା କୁହନ୍ତୁ, ବାଛୁରୀ, ତାଙ୍କୁ ମଧ୍ୟ ମାରି ଖାଇ ଦେଉଛି ବାଘ, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଲୋକଙ୍କୁ ସଚେତନ ମଧ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଭୟ, ବିଜୟ ଏବଂ ସୁଜିତ, ଆପଣ ସମସ୍ତଙ୍କର ସୂଚନା ପାଇଁ।
ଜୋରଦାର କାନ୍ଦିଲା। କୁକୁର ଡାକିଲା।